ଆଜି ମନ୍ତ୍ରିମଣ୍ଡଳର ସପ୍ତମ ବୈଠକ ଅନୁଷ୍ଠିତ ହେଇଥିଲା ଆଉ ତିନିଟା ପ୍ରସ୍ତାବ ସେଠି ଉପସ୍ଥାପନ କରାଯାଇଥିଲା। ଆଉ ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯୋଉ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯୋଉ ବର୍ତ୍ତମାନ ତାଙ୍କ ଯୋଉ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ପାଖେ। ଯୋଉ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା ଏବେ 95%, ଯୋଉ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯୋଉ ରହିଛି ସେଇଟା ଓଡ଼ିଶା ଷ୍ଟିଭଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି ଯୋଉ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ରିହାବିଲିଟେସନ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯୋଉ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି ଯୋଉ ପ୍ରସ୍ତାବ ଅଛି ସେଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି। Thank you, thank you.
ଯେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ସରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ତିନୋଟି ପ୍ରସ୍ତାବ ସଂକ୍ରାନ୍ତରେ ମୋହର ବାଜିଛି। ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଅଗ୍ନିବୀର ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଯାହା ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ମନ୍ତ୍ରୀ ପରିଷଦ ବୈଠକରେ, ତାକୁ ମଧ୍ୟ ଅନୁମୋଦନ ମିଳିଛି। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ସରିଛି। ଆଉ ଏ ସଂକ୍ରାନ୍ତରେ ପ୍ରେସ୍କୁ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ରଖିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତିନୋଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଅଗ୍ନିବୀର ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସେ ସଂକ୍ରାନ୍ତରେ ମନୋଜ ଆହୁଜା ବର୍ତ୍ତମାନ ଅବଗତ।
ଚିଫ୍ ସେକ୍ରେଟାରୀ ସାର୍ କହିଲେ, ଏବେ ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟ ଲିମିଟେଡ୍ରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ownership 95% Adani Ports and SEZ ଲିମିଟେଡ୍କୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡଲ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ।
ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହେଉ କି ୟା ଫୁଡ୍ ପ୍ରୋସେସିଂର ହେଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଏ ଗୋଟେ ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡେଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ସେ ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଧନ୍ୟବାଦ।
ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଥିଲା। ଉଷା ପାଢ଼ୀ କ୍ୟାବିନେଟ୍ ସଂକ୍ରାନ୍ତରେ ମଧ୍ୟ ବ୍ରିଫିଂ କରୁଥିଲେ ଯେ ଗୋପାଳପୁର ପୋର୍ଟର ଯେ କିଭଳି ଭାବେ ଆଗକୁ ଉନ୍ନତିକରଣ କରାଯିବ, ଅର୍ଥନୈତିକ ବିକାଶର ମୂକଶାଳା ପାଲଟିବ ଆଉ ଓଡ଼ିଶାର ରେଭିନ୍ୟୁ ସେୟାରିଂ ବଢ଼ିବ ଏବଂ ଆଦାନୀକୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଯାହା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଗୋପାଳପୁରର ବିକାଶ ହେଲେ ଓଡ଼ିଶାର ବିକାଶ ହେବ ଏବଂ ଗୋପାଳପୁର ପୋର୍ଟରେ ପୂର୍ବରୁ ମଧ୍ୟ କାର୍ଗୋ ହ୍ୟାଣ୍ଡେଲ୍ କରାଯାଉଥିଲା ଏବଂ ମଲ୍ଟି କାର୍ଗୋକୁ ମଧ୍ୟ ଏହାକୁ ହ୍ୟାଣ୍ଡେଲ୍ କରାଯିବ। ଅର୍ଥନୈତିକ ବିକାଶ ହେବ, ଓଡ଼ିଶା ବିକାଶ ଦିଗରେ ଆଗକୁ ଯିବ, ଯାହା ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଥିଲେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ତଥା ପରିବହନ ସଚିବ ଉଷା ପାଢ଼ୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ମନୋଜ ଆହୁଜା କ୍ୟାବିନେଟ୍ ସଂକ୍ରାନ୍ତରେ ବ୍ରିଫିଂ କରୁଥିଲେ। ତିନୋଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଗୋଟିଏ ହେଉଛି ଅଗ୍ନିବୀର ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦ୍ୱିତୀୟ କଥା ଆସୁଛି କାର୍ଗୋ ପୋର୍ଟକୁ ମଧ୍ୟ ଯେଉଁ କାର୍ଗୋ, କ୍ଷମା କରିବେ, ଗୋପାଳପୁର ପୋର୍ଟକୁ କିଭଳି ଭାବରେ ଆଦାନୀକୁ ହସ୍ତାନ୍ତର କରାଯାଇଛି, ଆଗାମୀ ଦିନରେ କିଭଳି ଆହୁରି ଅଧିକରୁ ଅଧିକ ବିକାଶ ହେବ ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ବୈଠକରେ ଏହିସବୁ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଏବଂ ବଡ଼ କଥା ହେଉଛି, ପ୍ରଥମ ପ୍ରସ୍ତାବ ଥିଲା ଯେ ଓଡ଼ିଶା ଅବସରପ୍ରାପ୍ତ ଅଗ୍ନିବୀର ଯେଉଁ ୟୁନିଫର୍ମ ସେବାର ନିଯୁକ୍ତି ନିୟମାବଳୀ ରହିଛି ତାର ପ୍ରଣୟନ କରାଯାଇଛି। ଏଥିରେ କୁହାଯାଇଛି, ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ରାଜ୍ୟରେ ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରକୁ ଯଥେଷ୍ଟ ନିଯୁକ୍ତି ସୁଯୋଗ ଦେବା ନିମନ୍ତେ ରାଜ୍ୟ ସରକାର ସେମାନଙ୍କ ପାଇଁ ଏହି ପ୍ରସ୍ତାବ ନିୟମାବଳୀରେ ବ୍ୟବସ୍ଥା କରିଛନ୍ତି।